ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଶ୍ରମ କାର୍ଡ଼ଟି କ'ଣ ନିହାତି ଭାବରେ ଜାଣିସାରିଥିବେ। ଏମିତିକି ଆପଣମାନଙ୍କ ଭିତରେ ମଧ୍ୟ ଅଧିକାଂଶ ଲୋକ ନିଜର ନାମ ରେଜିଷ୍ଟ୍ରେସନ କରିସାରିଥିବେ। ତେବେ ଏହି ଶ୍ରମ କାର୍ଡ଼ଟି ବନାଇବା କେତେ ଜରୁରୀ ଅଟେ ଏବଂ କେଉଁମାନେ ବନାଇବା ନିହାତି ଆବଶ୍ୟକ ଏବଂ କେଉଁମାନେ ନୁହେଁ? ତେବେ ଯେଉଁମାନେ କେବଳ ଅଣସଂଗଠିତ ଶ୍ରମିକ, କେବଳ ସେଇମାନେ ହିଁ ବନାଇ ପାରିବେ। ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି ଯେ ଶ୍ରମ କାର୍ଡ଼ରେ କ'ଣ ସତରେ ପଇସା ମିଳିବ, ଏହି ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବା ଉଚିତ ଯେ କେଉଁମାନେ ଶ୍ରମ କାର୍ଡ଼ ବନାଇବା ଉଚିତ ଏବଂ କେଉଁମାନେ ବନାଇବା ଅନୁଚିତ। ଏଥିପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ଯଦି ଆପଣ ସେହି ନିୟମାବଳୀ ମଧ୍ୟରେ ଆସୁଛନ୍ତି, ତାହେଲେ ଆପଣ ବନାଇ ପାରିବେ କିମ୍ବା ନିଜର ନାମ ରେଜିଷ୍ଟ୍ରେସନ କରାଇ ପାରିବେ। ଏହି ଶ୍ରମ କାର୍ଡ଼ଟି ବନାଇବାର ବୟସ ସୀମା ରହିଛି 16ରୁ 59 ବୟସ ମଧ୍ୟରେ। ତେବେ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଆସୁଛି ଯେ ସେମାନେ ଶ୍ରମ କାର୍ଡ଼ ବନାଇ ପାରିବେ କି ନାହିଁ, ଯଦି ସେମାନେ ଶ୍ରମ କାର୍ଡ଼ ବନାଉଛନ୍ତି ତାହେଲେ ଚାକିରିରେ କୌଣସି ଅସୁବିଧା ହେବନି ତ? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହା କେବଳ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ଅର୍ଥାତ୍ ଚାଷ ଶ୍ରମିକ ଅଥବା କୌଣସି ରିକ୍ସା ଚାଳକ, ଏଇଭଳି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ଆପଣ ଚାହାନ୍ତି ମଧ୍ୟ ବନାଇ ପାରିବେ ଅଥବା ନିଜର ନାମ ରେଜିଷ୍ଟ୍ରେସନ କରାଇ ପାରିବେ। ଏଭଳି କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ଏହି ଇ ଶ୍ରମ କାର୍ଡ଼ଟି ଲେବର କାର୍ଡ଼ ଭଳି, କିନ୍ତୁ ଲେବର କାର୍ଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଇ ଶ୍ରମ କାର୍ଡ଼ଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ତେବେ ବହୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଶ୍ରମ କାର୍ଡ଼ରେ ପଇସା ମିଳିବ, କିନ୍ତୁ ବର୍ତ୍ତମାନର ସରକାରଙ୍କ ଯେଉଁ ଯୋଜନା ରହିଛି ତାହା ହେଲା, ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ତାହେଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ ଏବଂ ଯଦି କୌଣସି ବ୍ୟକ୍ତି ଶାରୀରିକ ଭାବେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଉଛନ୍ତି ତାହେଲେ ସେ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ମିଳିବ। କିନ୍ତୁ ଆମେ ଏଠି କହି ରଖୁଛୁ ଯେ ସମସ୍ତେ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଏଥିରେ ନିଜର ନାମ ପଞ୍ଜୀକରଣ କରାଇବା ନିହାତି ଆବଶ୍ୟକ। କାରଣ ଯେମିତି ଆପଣ ପୂର୍ବରୁ ଦେଖିଛନ୍ତି ଯେ କରୋନା ମହାମାରୀ ସମୟରେ ଯେମିତିକି ଲେବର କାର୍ଡ଼ ମାଧ୍ୟମରେ 1500 ଟଙ୍କା, ଜନଧନ ଯୋଜନାରେ 500 ଟଙ୍କା ଲେଖାଏଁ, ଏମିତି ବହୁତ କିଛି ସୁବିଧା ଲୋକମାନଙ୍କୁ ମିଳିଛି। ଯଦି ଆମେ ଏହି ନାମ ପଞ୍ଜୀକରଣ କରାଇ ନେଉଛନ୍ତି ତାହେଲେ ହୋଇପାରେ ଭବିଷ୍ୟତରେ କୌଣସି କାର୍ଯ୍ୟରେ ମଧ୍ୟ ଲାଗିପାରେ। ତ ଆପଣଙ୍କୁ ନୂଆ ଅପଡ଼େଟ୍ ଆସିଲେ ନିଶ୍ଚିତ ଜଣାଇବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର କରନ୍ତୁ।